Everyone, welcome to Daily Learning. ଆଜି ଆମେ ଏଇ ଭିଡିଓରେ ଜୋଗ୍ରାଫିର ଆଉ କେତେଟା MCQ discussion କରିବା। ଏଟା ହଉଛି ୟାର କ୍ଲାସ ନମ୍ବର 17। ୟା ପୂର୍ବରୁ ଅଲରେଡି ଜୋଗ୍ରାଫି ଉପରେ 16ଟି କ୍ଲାସ କରିସାରିଛି। ଯଦି ଦେଖିନାହାନ୍ତି, ନିହାତି ପ୍ଲେଲିଷ୍ଟକୁ ଚେକ୍ କରିକି ଦେଖିନେବେ। ତା ସହିତ ଯେତିକି ସବୁ ଅପକମିଂ ଏକ୍ଜାମ, OSSC, OSSSC, BEd exam 2026, ଏସବୁ ଏକ୍ଜାମ ପାଇଁ ଯଦି ପ୍ରିପେୟାର ହଉଛନ୍ତି, ତାହେଲେ ଏଇ ଭିଡିଓଟି ବହୁତ ହେଲ୍ପଫୁଲ ହବ। ୟା ସହିତ history, geography, polity, economy, Odisha GK, GK ଏସବୁର କ୍ଲାସ ମଧ୍ୟ ଅପଲୋଡ କରିସାରିଛି। ପ୍ଲେଲିଷ୍ଟକୁ ଚେକ୍ କରି ନିହାତି ଦେଖିନେବେ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ କଣ ରହୁଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ କହିଛି, "The standard meridian of India and the Tropic of Cancer intersect in." ଯଦି ଆମେ ଦେଖିବା କଣ, ଇଣ୍ଡିଆର ଷ୍ଟାଣ୍ଡାର୍ଡ ମେରିଡିଆନ ଆଉ କଣ ନା ଟ୍ରପିକ ଅଫ କ୍ୟାନ୍ସର କୋଉଠି ସେ କଣ ଦି ଜଣ କୋଉଠି ଇଣ୍ଟରସେକ୍ଟ ହଉଛନ୍ତି ବୋଲି ପଚାରୁଛି। ଅପସନରେ ଅଛି କଣ ନା ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା ନା ଝାରଖଣ୍ଡ। ଆଉ ୟା ଠିକ ଉତ୍ତର ହବ କୋଉଟା ନା ଛତିଶଗଡ଼। ଛତିଶଗଡ଼ ଠାରେ କଣ ନା ଇଣ୍ଡିଆ ଯୋଉ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ଆଉ ଟ୍ରପିକ ଅଫ କ୍ୟାନ୍ସର ଦି ଜଣଙ୍କୁ ଇଣ୍ଟରସେକ୍ଟ କରୁଛନ୍ତି। ନେକ୍ସଟ କ୍ୱେଶ୍ଚନ କହିଛି କଣ, "Which Indian state share border with China?" ଏଙ୍କ ଭିତରୁ କୋଉ ଇଣ୍ଡିଆନ ଷ୍ଟେଟ ଗୁଡାକ କଣ କରୁଛନ୍ତି ନା ଚାଇନା ସହିତ ତାର ବର୍ଡରକୁ ସେୟାର କରୁଛନ୍ତି ବୋଲି ପଚାରୁଛି। କୋଉମାନେ? ଯଦି ଆମେ ଦେଖିବା କିଏ ନା ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଆଉ ସିକିମ। ଏଇ ମାନେ କଣ? ଆଉ ଯଦି ୟୁଟି ପଚାରିବ କୋଉଟା ନା ଲଦାଖ। ଯଦି ଆମେ ଦେଖିବା କଣ ନା ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଆଉ ସିକିମ, ଏଇ ସବୁ ରାଜ୍ୟ ମାନେ କାହା ସହିତ ନା ଚାଇନା ସହିତ ସେ ବର୍ଡର ସେୟାର କରିଛନ୍ତି। ନେକ୍ସଟ କ୍ୱେଶ୍ଚନ କଣ କହିଛି? "Which Indian state share border with Nepal?" ଏଙ୍କ ଭିତରୁ କୋଉ ଇଣ୍ଡିଆନ ଷ୍ଟେଟ ଗୁଡାକ ନେପାଳ ସହିତ ବର୍ଡର ସେୟାର କରିଛନ୍ତି ବୋଲି ପଚାରୁଛନ୍ତି। ନେପାଳ ସହିତ କିଏ କିଏ ନା ୟୁପି, ବିହାର, ୱେଷ୍ଟ ବେଙ୍ଗଲ, ସିକିମ, ଉତ୍ତରାଖଣ୍ଡ। ଏଇମାନେ ସବୁ କାହା ସହିତ ନା ନେପାଳ ସହିତ ନିଜର ବର୍ଡରକୁ ସେୟାର କରିଛନ୍ତି। କିଏ କିଏ ନା ୟୁପି, ବିହାର, ୱେଷ୍ଟ ବେଙ୍ଗଲ, ସିକିମ ଆଉ ଉତ୍ତରାଖଣ୍ଡ। କେତେଟା ରହୁଛନ୍ତି ନା ଏକ, ଦୁଇ, ତିନି, ଚାରି, ପାଞ୍ଚ। ଏଇ ପାଞ୍ଚଟା ରାଜ୍ୟ କଣ କରୁଛନ୍ତି ନା ନେପାଳ ସହିତ ନିଜର ବାଉଣ୍ଡ୍ରିକୁ ସେୟାର କରିଛନ୍ତି। ନେକ୍ସଟ କ୍ୱେଶ୍ଚନ କହିଛି, "Which Indian state share border with Bangladesh?" Bangladesh ସହିତ କୋଉ ଷ୍ଟେଟ ଗୁଡାକ ନିଜର ବର୍ଡର ସେୟାର କରିଛନ୍ତି? ଆଉ ସବୁଠୁ ମ୍ୟାକ୍ସିମମ୍ ଇଣ୍ଡିଆ ଯଦି ଦେଖିବା, ସବୁଠୁ ମ୍ୟାକ୍ସିମମ୍ ବର୍ଡର କାହା ସହିତ? ଏ ବାଂଲାଦେଶ ସହିତ। ଆଉ ସବୁଠୁ କମ ହଉଛି କୋଉଟା? ଆଫଗାନିସ୍ତାନ ସହିତ। ଆଉ ବାଂଲାଦେଶ ସହିତ କୋଉ କୋଉ ରାଜ୍ୟ ମାନେ ସବୁ ନିଜର ବାଉଣ୍ଡ୍ରିକୁ ସେୟାର କରିଛନ୍ତି ହେଲେ କିଏ ନା ଆସାମ, ମେଘାଳୟ, ତ୍ରିପୁରା ଆଉ ୱେଷ୍ଟ ବେଙ୍ଗଲ। ତାହେଲେ କୋଉମାନେ ହେଲେ ନା ଆସାମ, ମେଘାଳୟ, ତ୍ରିପୁରା ଆଉ ୱେଷ୍ଟ ବେଙ୍ଗଲ ଆଉ ମିଜୋରାମ। ଏମାନେ ସବୁ କାହା ସହିତ ନା ବାଂଲାଦେଶ ସହିତ ନିଜର ବାଉଣ୍ଡ୍ରିକୁ ସେୟାର କରିଛନ୍ତି। ନେକ୍ସଟ କ୍ୱେଶ୍ଚନ କହିଛି, "Which Indian state share border with Pakistan?" ଏଙ୍କ ଭିତରୁ କୋଉ ଇଣ୍ଡିଆନ ଷ୍ଟେଟଟା ପାକିସ୍ତାନ ସହିତ ନିଜର ବର୍ଡରକୁ ସେୟାର କରିଛି ବୋଲି ପଚାରୁଛି। ଅପସନରେ କିଏ ଅଛି ନା ଓଡ଼ିଶା, ପଞ୍ଜାବ ନା କେରଲା ନା ତାମିଲନାଡୁ। ଆଉ ୟା ଠିକ ଉତ୍ତର ହବ କୋଉଟା ନା ପଞ୍ଜାବ। ପଞ୍ଜାବ କଣ କରିଛି ନା ଯୋଉ କାହା ସହିତ, ଏଇ ପାକିସ୍ତାନ ସହିତ ନିଜର ବର୍ଡରକୁ ସେୟାର କରିଛି। ନେକ୍ସଟ କ୍ୱେଶ୍ଚନ କହିଛି, "Which Indian state share border with Bhutan?" Bhutan ସହିତ କୋଉମାନେ ନିଜର ବର୍ଡରକୁ ସେୟାର କରିଛନ୍ତି ବୋଲି ପଚାରୁଛି। ଆର ଅପସନ ହଉଛନ୍ତି, ଯଦି ଠିକ ଉତ୍ତର ଦେଖିବା କୋଉଟା ନା ସିକିମ, ୱେଷ୍ଟ ବେଙ୍ଗଲ, ଅରୁଣାଚଳ ପ୍ରଦେଶ। କୋଉମାନେ ନା ସିକିମ, ୱେଷ୍ଟ ବେଙ୍ଗଲ, ଅରୁଣାଚଳ ପ୍ରଦେଶ ଆଉ ଆସାମ। ଏମାନେ ସବୁ କଣ କରିଛନ୍ତି ନା ନିଜର ଯୋଉ ବାଉଣ୍ଡ୍ରିକୁ ଭୁଟାନ ସହିତ ସେୟାର କରିଛନ୍ତି। କୋଉମାନେ ନା ସିକିମ, ୱେଷ୍ଟ ବେଙ୍ଗଲ, ଆସାମ ଆଉ ଅରୁଣାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚନ କଣ କହିଛି? Which Indian state share border with Myanmar? Myanmar ସହିତ କୋଉମାନେ ନିଜର ବର୍ଡରକୁ ସେୟାର କରିଛନ୍ତି ବୋଲି ପଚାରୁଛି। ଯଦି ଆମେ ଠିକ ଉତ୍ତର ଦେଖିବା ୟାର କଣ ନା ମିଆଁମାର ସହିତ ନାଗାଲାଣ୍ଡ, ମଣିପୁର, ମିଜୋରାମ, ଅରୁଣାଚଳ ପ୍ରଦେଶ। ଏମାନେ ସବୁ କଣ ଏଇ ଚାରିଟା ଷ୍ଟେଟ ମିଆଁମାର ସହିତ ନିଜର ବର୍ଡରକୁ ସେୟାର କରିଛନ୍ତି। କୋଉମାନେ ନା ନାଗାଲାଣ୍ଡ, ମଣିପୁର। ତାହେଲେ ଫାର୍ଷ୍ଟ ଆସିଲା କିଏ? ମଣିପୁର, ନାଗାଲାଣ୍ଡ, ମିଜୋରାମ ଆଉ ଏପି ବା ଅରୁଣାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚନ କହିଛି, "Alaknanda river originated from?" ଏଇ ଅଳକାନନ୍ଦା ରିଭରଟା କୋଉଠୁ ଅରିଜିନେଟ କରିଛି ବୋଲି ପଚାରୁଛି। କୋଉଠି? ପ୍ରଥମେ ଅଛି ଗଙ୍ଗୋତ୍ରୀ, ସେକେଣ୍ଡରେ ଅଛି କଣ ନା ସତୋପନ୍ଥ, ସି ରେ ଅଛି ୟମୁନେତ୍ରୀ, ତାପରେ ଡି ରେ ଅଛି ଗ୍ଲାସିୟର। ଗଙ୍ଗୋତ୍ରୀରୁ କିଏ ଅଛି ନା ଗଙ୍ଗୋତ୍ରୀରୁ ଗଙ୍ଗା ନଦୀ ବା ଭାଗୀରଥୀ ନଦୀ ବାହାରିଛି ଗୋମୁଖ ସ୍ଥାନରୁ। ତାହେଲେ ଏଟା ହବନି। ଆଉ ଦେଖିବା କଣ ନା ଅଳକାନନ୍ଦା ରିଭର କୋଉଠୁ ନା ଏଇ ସତୋପନ୍ଥ ଗ୍ଲାସିୟର ପାଖରୁ ହିଁ କଣ ନା ଅଳକାନନ୍ଦା ରିଭରଟା ଅରିଜିନେଟ କରିଛି। ନେକ୍ସଟ କ୍ୱେଶ୍ଚନ କଣ କହିଛି? ତାପରେ ପଚାରୁଛି କଣ, "Which of the following is a tributary of Brahmaputra?" ତାହେଲେ ବ୍ରହ୍ମପୁତ୍ର ରିଭରର ଟ୍ରିବ୍ୟୁଟାରୀ ୟାଙ୍କ ଭିତରୁ କିଏ ବୋଲି ପଚାରୁଛି। ଅପସନ ଅଛି ୟମୁନା, ତିଷ୍ଟା, ଚମ୍ବଲ ନା ବେଟବା? ଆଉ ୟା ଠିକ ଉତ୍ତର ହବ କୋଉଟା ନା ତିଷ୍ଟା। ତିଷ୍ଟା ରିଭର ହଉଛି କାହାର ନା ଗୋଟେ ବ୍ରହ୍ମପୁତ୍ରର ଗୋଟେ ଟ୍ରିବ୍ୟୁଟାରୀ। ଦେଖିବା ଯଦି ଆମେ କେତେଟା ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ କାହାର ନା ବ୍ରହ୍ମପୁତ୍ରର, ସେ ସବୁ ହଉଛନ୍ତି କଣ? ପ୍ରଥମେ ଆସିଲା ତିଷ୍ଟା, ତାପରେ ସୁବର୍ଣ୍ଣସିରି, ମାନସ, ଦିବାଙ୍ଗ, ଲୋହିତ, ଧନଶ୍ରୀ। ଏଇମାନେ ସବୁ ହଉଛନ୍ତି କଣ ଏଇ ବ୍ରହ୍ମପୁତ୍ରର କେତେଟା ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ, ଯୋଉଟାକୁ ନିହାତି ମନେ ରଖିବେ। କୋଉଟା ନା ତିଷ୍ଟା, ସୁବର୍ଣ୍ଣସିରି, ମାନସ, ଲୋହିତ, ଧନଶ୍ରୀ, ଦିବାଙ୍ଗ, ଏ ସବୁ ହଉଛନ୍ତି। ନେକ୍ସଟ କ୍ୱେଶ୍ଚନ କଣ କହିଛି? Land degradation due to mining in highest is highest in. ଯଦି ପଚାରିବା କଣ ନା ଓଭର ଇରିଗେସନ ଯୋଗୁ କୋଉଠି ଲ୍ୟାଣ୍ଡ ଡିଗ୍ରେଡେସନ ହଉଛି, ତାହେଲେ ସେଟା କରିଲେ କୋଉଠି? ଏ ପଞ୍ଜାବ କରିଦେବେ। କିନ୍ତୁ ସେ ଏଠି କଣ ପଚାରିଛି ନା ଲ୍ୟାଣ୍ଡ ଡିଗ୍ରେଡେସନ କଣ ପାଇଁ ନା ଡ୍ୟୁ ଟୁ ମାଇନିଂ। ମାଇନିଂ ପାଇଁ ଯଦି ଲ୍ୟାଣ୍ଡ ଡିଗ୍ରେଡେସନ କୋଉଠି ହଉଛି ନା ଝାରଖଣ୍ଡ। ଝାରଖଣ୍ଡରେ ମାଇନିଂ ପାଇଁ ଅଧିକରୁ ଅଧିକ କଣ ହଉଛି ନା ଲ୍ୟାଣ୍ଡ ଡିଗ୍ରେଡେସନ ହଉଛି। ନେକ୍ସଟ କ୍ୱେଶ୍ଚନ କଣ କହିଛି? The place where an earthquake start inside the earth is called. ତାହେଲେ ଆର୍ଥକ୍ୱେକ୍ ଟା ଯୋଉଠି ଷ୍ଟାର୍ଟ ହେଇଥାଏ ବା ସେଇ ଜାଗାଟାକୁ କଣ କୁହନ୍ତି, ବା ଭୂମିକମ୍ପ ଯୋଉଠି ଷ୍ଟାର୍ଟ ହେଇଥାଏ ସେ ଜାଗାଟାକୁ କଣ କୁହନ୍ତି ବୋଲି ପଚାରୁଛି। ଅପସନ ଅଛି କଣ ନା ଏପିସେଣ୍ଟର, ଫୋକସ, କ୍ରେଟର ନା ଫଲ୍ଟ ଲାଇନ। ଆଉ ଏଠିକୁ ତରଫ କୋଉଟା ନା ଫୋକସ। ଯୋଉଠି ଭୂମିକମ୍ପଟା ଆରମ୍ଭ ହୁଏ ତାକୁ ଫୋକସ କୁହାଯାଏ, ଆଉ ଭୂମିକମ୍ପର ଟିକେ ଉପରକୁ ତାକୁ କଣ କୁହାଯାଏ ନା ଏପିସେଣ୍ଟର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ କଣ କହିଛି? The place on the earth surface directly above the focus is called. ତାହେଲେ କଣ ନା ଯୋଉଠି ଆର୍ଥକ୍ୱେକ୍ ଯୋଉଠି ଷ୍ଟାର୍ଟ ହୁଏ ତା ଉପରେ ଯୋଉ ଜାଗାଟାକୁ କଣ କୁହନ୍ତି ନା ଏପିସେଣ୍ଟର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ କହିଛି, how many types of seismic waves are there? ତାହେଲେ ସେସ୍ମିକ ୱେଭ୍ସ କେତେ ପ୍ରକାର ଅଛି ବୋଲି ପଚାରୁଛି। ଅପସନ ଅଛି 2, 3, 4, 5। ଠିକ ଉତ୍ତର କୋଉଟା ହବ ନା 3। ତିନି ପ୍ରକାର କଣ ଅଛି ନା ସେସ୍ମିକ ୱେଭ ଆମର ଅଛି। ଆଉ କଣ କଣ ରହୁଛି ସେଇଟାକ ଯଦି ଆମେ ଦେଖିବା, ସେସ୍ମିକ ୱେଭ କେତେ ପ୍ରକାର? ଗୋଟେ ପି ୱେଭ୍ସ, ପି ରେ ହେଲା କଣ ପ୍ରାଇମେରୀ, ଆଉ ଏସ୍ ରେ ହଉଛି କଣ ସେକେଣ୍ଡାରୀ, ଆଉ ଏଲ ରେ ହଉଛି କଣ ଲଙ୍ଗିଚୁଡିନାଲ ବା ସରଫେସ ୱେଭ ବୋଲି କୁହାଯାଏ। ପି ୱେଭ କୁ ଆଉ ଗୋଟେ ଯଦି ପଚାରେ କଣ କୁହାଯାଏ ନା ପି କୁ କୁହନ୍ତି ଲଙ୍ଗିଚୁଡିନାଲ, ଆଉ ଏସ୍ କୁ କଣ କୁହନ୍ତି ନା ଟ୍ରାନ୍ସଭର୍ସ, ଆଉ ଏଲ କୁ କଣ କୁହନ୍ତି ନା ସରଫେସ ୱେଭ ବୋଲି କୁହାଯାଏ। ତ ଆଜି ଏଇ ଭିଡିଓରେ ଏତିକି ଥିଲା। ଭିଡିଓଟି କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡିଓଟି ଯଦି ଭଲ ଲାଗିଛି ନିହାତି ତାକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। Thank you, like and subscribe.